ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ ଉପାୟରେ ପ୍ରସ୍ତୁତ ହୋଇପାରୁଥିବା ଭେଜ୍ କାଠି ରୋଲ୍ର ରେସିପି ସେୟାର କରିବି। ଆଜି ଆମେ ଯେଉଁ ରୋଲ୍ ବନେଇବା, ତାର ପରଠାଟାକୁ ଆମେ କିଛି ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବା। ଏହି ଭେଜ୍ କାଠି ରୋଲ୍କୁ ଘରେ ନିଶ୍ଚିତ ଭାବେ ବନାନ୍ତୁ ଆଉ ଏଇଟା ଆପଣଙ୍କୁ କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପ୍ରଥମେ ଆମେ ରୋଲ୍ର ପରଠା ବନେଇବା। ସେଥିପାଇଁ ଆମେ ଗୋଟେ ବୋଲ୍ରେ 1 କପ୍ ଅଟା ଆଉ 1 କପ୍ ମଇଦା ନେବା। ଆପଣ ପୁରା ଅଟାରେ ବି ବନେଇ ପାରିବେ, ପୁରା ମଇଦାରେ ବି ବନେଇ ପାରିବେ। ଅଳ୍ପ ଟିକେ ଲୁଣ ପକାଇବା। ଅଟା, ଲୁଣ, ମଇଦାକୁ ଭଲ ଭାବେ ପ୍ରଥମେ ମିଶାଇ ନେବା। 2 ଚାମଚ ତେଲ ପକାଇବା। ତେଲ ସହିତ ଭଲ ଭାବେ ଅଟା ମଇଦାକୁ ମିଶାଇ ନେବା। ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଆପଣ ଯେମିତି ପରଠାର ଡୋ ବନାନ୍ତି ନା, ଠିକ୍ ସେହିପରି ଭାବେ ଆର ଡୋ ପ୍ରସ୍ତୁତ କରିନେବେ। ନା ବେଶୀ ଲୁଜ୍ ରଖିବେ, ନା ବେଶୀ ଟାଇଟ୍ ରଖିବେ, ସେମି ଟାଇଟ୍ do ପ୍ରସ୍ତୁତ କରିନେବେ, ଯେମିତି ଆପଣ ପରଠା ପାଇଁ ବନାଉଛନ୍ତି। ଏବେ ଆମେ ଏଇ ଅଟାର ଡୋ ଉପରେ 1 ଟେବୁଲ ସ୍ପୁନ୍ ତେଲ ପକାଇବା। ଅଟାର ଚାରିପଟେ ଭଲ ଭାବେ ଲଗେଇ ନେବା। ଏବେ ଆମର ଡୋ ପ୍ରସ୍ତୁତ ହେଇଗଲା। ୟାକୁ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଏବେ ଆମେ ରୋଲ୍ ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ 3 ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ରସୁଣ, ଅଧ ଚାମଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିବେ, ପକାଇ ନେବେ। 1 ଟେବୁଲ ସ୍ପୁନ୍ ଏମିତି ଛୋଟ କଟା ହେଇଥିବା ଲଙ୍କାକୁ ପକାଇବେ। 1ରୁ 2 ମିନିଟ୍ ଟିକେ ଭାଜି ନେବା। ତାପରେ ସେଥିରେ ଆମେ ପିଆଜକୁ ଏମିତି ପତଳା ପତଳା ସ୍ଲାଇସେସରେ କାଟିକି ରଖିଥିବେ, ପକାଇବେ। ମୁଁ ଏଠି 2ଟି ବଡ଼ ସାଇଜର ପିଆଜକୁ ନେଇଛି। ଗୋଟେ ଗାଜର ନେଇଛି, ତାକୁ ଏମିତି ପତଳା ପତଳା ସ୍ଲାଇସେସରେ କାଟି ନେଇଛି। ଆପଣ ଏଥିରେ ଆପଣଙ୍କର ପସନ୍ଦ ଅନୁଯାୟୀ ଯେକୌଣସି ପ୍ରକାର ବି ଭେଜିଟେବୁଲ୍ସ ପକାଇ ପାରିବେ ଆଉ କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତିକି ଷ୍ଟଫିଂ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଏବେ ମୁଁ ଏଥିରେ ପତ୍ରକୋବି ଆଉ ସିମଲା ମିର୍ଚକୁ ପକାଇବି। ଆପଣ ଏଥିରେ ବିଟ୍, ବିନ୍ସ ବଗେରା ବି ପକାଇ ପାରିବେ। ଭଲ ଭାବେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମେ ଏଥିରେ ପରିବା ଅନୁଯାୟୀ ଅଳ୍ପ ଟିକେ ଲୁଣ ପକାଇବା। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ତାପରେ ଆକୁ ଆମେ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁତକ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପୁରାପୁରି ପରିବାକୁ ସଫ୍ଟ କରିବେନି, ହାଲକା କ୍ରଞ୍ଚିନେସ୍ ରହିଲେ ପରିବାରେ ଭଲ ଲାଗିଥାଏ। ପରିବା ଆମର ଏଇଠି ହାଲକା ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପନିରକୁ ପକାଇବା। ପନିରକୁ ପରିବା ସହିତ ଭଲ ଭାବେ ମିଶାଇ ନେବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ ପନିରକୁ ପରିବା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ଆମେ ସେଥିରେ 1.5 ଚାମଚ ପାଖାପାଖି ସୋୟା ସସ୍ ପକାଇବା। 2 ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବା। ଆପଣ ରେଡ଼୍ ଚିଲି ସସ୍ ବି ପକାଇ ପାରିବେ। 2 ଚାମଚ ଟମାଟୋ କେଚପ୍ ପକାଇବା। 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ସବୁତକ ଜିନିଷକୁ ହାଇ ଫ୍ଲେମ୍ରେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ସିଝା ଚାଉମିନକୁ ପକାଇବା। ଏଇଟା ହେଉଛି ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ନାହିଁ ତାହେଲେ ଆପଣ ଚାଉମିନ ସ୍କିପ୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସବୁତକ ଜିନିଷକୁ ଭଲ ଭାବେ ହାଇ ଫ୍ଲେମ୍ରେ ମିଶାଇ ନେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବେ ଏହାକୁ ଫ୍ରାଏ କରିନେବେ। ତାପରେ ଫ୍ଲେମ୍କୁ ଅଫ୍ କରିନେବେ। ଏଇଠି ଆମର ମସଲା ଷ୍ଟଫିଂ ରେଡ଼ି ହେଇଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଲ୍ର ପରଠା ପ୍ରସ୍ତୁତ କରିନେବା।
ଡୋକୁ ରଖିବାର 10ରୁ 15 ମିନିଟ୍ ହେଇଗଲାଣି। ଡୋକୁ ଗୋଟେ ଥର ଭଲ ଭାବେ ଚକଟି ନେବା। ଏବେ ଆମେ ଏଥିରେ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇ ନେବା। ପ୍ରଥମେ ସବୁତକ ଗୁଳାକୁ ପ୍ରସ୍ତୁତ କରିନେବା। ଏବେ ଆମେ ଏଥିରୁ ଗୋଟେ ଗୁଳା ନେବା। ଶୁଖିଲା ଅଟାରେ ଏମିତି ଡିପ୍ କରିକି ଯେମିତି ଆପଣ ରୁଟି ବନାଉଛନ୍ତି, ଠିକ୍ ସେହିପରି ଭାବେ ଆକୁ ବେଲି ନେବେ। ରୁଟି ଯେତିକି ପତଳା ରଖୁଛନ୍ତି, ଠିକ୍ ସେହିପରି ଭାବେ ପତଳା କରିକି ବେଲିବେ। ଏବେ ଆମେ ରୁଟି ଉପରେ ତେଲ ଲଗାଇବା। ଚାରିପଟେ ଭଲ ଭାବେ ତେଲ ଲଗାଇ ନେବେ। ତେଲ ଲଗାଇ ସାରିଲା ପରେ ଉପରେ କିଛି ଶୁଖିଲା ଅଟାକୁ ଏମିତି ସ୍ପ୍ରିଙ୍କଲ୍ କରିନେବେ। ଏବେ ଆମେ ଏଇ ରୁଟିକୁ ଏମିତି ଜିଗଜାଗ୍ କରିକି ଫୋଲ୍ଡ କରିନେବା। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେହିପରି ଭାବେ ଆକୁ ଫୋଲ୍ଡ କରିନେବେ, ଯାହାଦ୍ୱାରା କି ପରାଠାର ଲେୟର୍ସଟାର ବହୁତ ବଢ଼ିଆ ଆସିବ। ଏମିତି ଫୋଲ୍ଡ କରୁଥିବେ, ହାଲକା ଟିକେ ପ୍ରେସ୍ କରି ନେଉଥିବେ, ହାଲକା ହାତରେ ପ୍ରେସ୍ କରୁଥିବେ। ଏବେ ଆମେ ଆକୁ ଏମିତି ଗୋଟେ ସାଇଡ଼ରୁ ଗୋଲ କରିକି ନେବା। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେହିପରି ଭାବେ କରିବେ। ଲାଷ୍ଟ ଏଣ୍ଡଟାକୁ ଆମେ କ'ଣ କରିବା, ମଝିରେ ଏମିତି ତାକୁ ପ୍ରେସ୍ କରିକି ଷ୍ଟକ୍ କରିନେବା। ହାଲକା ହାତରେ ଟିକେ ପ୍ରେସ୍ କରିନେବା। ଏହିପରି ଭାବେ ସବୁତକ ଗୋଳାକୁ ପ୍ରସ୍ତୁତ କରିନେବେ। ଏବେ ଆମେ ଆକୁ ବେଲି ନେବା। ଯେମିତି ଆପଣ ରୁଟି ବେଲୁଛନ୍ତି, ଠିକ୍ ସେହିପରି ଭାବେ ଆକୁ ବେଲି ନେବେ, କିନ୍ତୁ ରୁଟି ପରି ପତଳା କରିବେନି, ରୁଟିଠୁ ଟିକେ ମୋଟା ରଖିବେ, ଯାହାଦ୍ୱାରା କି ଆମେ ଏ ପରଠାକୁ ସେକିଲା ବେଳେ ତାର ଲେୟର୍ସଟା ଭଲ ଭାବେ ଫୁଲିବ। ଏଇଟା ଆମର ଗୋଟେ ରୁଟି ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ସବୁତକ ଗୋଳାକୁ ବେଲି ନେବେ। ଏହିପରି ଭାବେ ସବୁତକ ରୁଟିକୁ ପ୍ରସ୍ତୁତ କରିନେବେ। ପ୍ରଥମେ ପରାଠା ସେକିବା ପାଇଁ ପ୍ରଥମେ ତାୱାକୁ ଭଲ ଭାବେ ଗରମ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ସେଥିରେ ଗୋଟେ ରୁଟିକୁ ପକାଇବେ। ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ରୁଟିକୁ ହାଲକା ହାଲକା ସେକି ନେବା। ପ୍ରଥମେ ଆମେ ସବୁତକ ରୁଟିକୁ ଏମିତି 50% କୁକ୍ କରିନେବା। ଆପଣ ଏଇ ରୁଟିକୁ ନା ଥଣ୍ଡା ହେଲା ପରେ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଦୁଇ ପଟ ସାଇଡ଼୍ ଏମିତି ହାଲକା ହାଲକା ସେକି ଆସିଲେ ଦେଖିପାରୁଥିବେ ଆପଣ, ଉପରେ ହାଲକା ହାଲକାର ଲାଇଟ୍ ବ୍ରାଉନ୍ କଲର୍ର କ୍ରଷ୍ଟ ଆସିଗଲାଣି। ଏବେ ଆମେ ଆକୁ ରଖିନେବା। ଏହିପରି ଭାବେ ସବୁତକ ରୁଟିକୁ ହାଲକା ହାଲକା ସେକିକି ରଖିନେବା। ଯେତେବେଳେ ଆପଣ ରୁଟିକୁ ଏମିତି ସେକିକି ରଖିବେ ନା, ରୁଟି ଉପରେ କ'ଣ କରିବେ, ହାଲକା ଓଦା କପଡ଼ା ଗୋଟେ ପକାଇ ନେବେ, ଯାହାଦ୍ୱାରା କି ରୁଟିଟା ହାର୍ଡ଼ ହେବନି, ସେଟା ସଫ୍ଟ ହେଇକିରି ରହିବ। ରୁଟି ଉପରେ ଏମିତି ହାଲକା ଓଦା କପଡ଼ା ଗୋଟେ ପକେଇକି ରଖିନେବେ। ଚାଲନ୍ତୁ, ଏବେ ଆମେ ରୁଟିର ପରାଠା ପ୍ରସ୍ତୁତ କରିନେବା। ଗୋଟେ ରୁଟିକୁ ଏମିତି ତାୱା ଉପରେ ରଖିବା। ତା ଉପରେ ଆମେ ଏମିତି ଚାରିପଟେ ତେଲକୁ ପକାଇ ନେବା। ଆପଣ ଯେମିତି ପରଠା ବନାଉଛନ୍ତି, ଠିକ୍ ସେହିପରି ଭାବେ ୟାକୁ ସେକି ନେବେ। ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ବେଶୀ ଅଧିକ କ୍ରିସ୍ପି କରିକି ସେକିବେନି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ପରଠାର ଲେୟର୍ସ ସବୁ ଆସିଛି। ପରଠାକୁ ବେଶୀ କ୍ରିସ୍ପି କରିକି ଫ୍ରାଏ କରିବେନି। ଯଦି ବେଶୀ କ୍ରିସ୍ପି କରିକି ଫ୍ରାଏ କରୁଛନ୍ତି ନା, ଯେତେବେଳେ ପରଠାଟା ଥଣ୍ଡା ହେବ ସେତେବେଳେ ହାର୍ଡ଼ ଲାଗିବ, ସଫ୍ଟ ରହିବନି। ସେଥିପାଇଁ ବେଶୀ କ୍ରିସ୍ପି କରିକି ଫ୍ରାଏ କରିବେନି। ଏଇଠି ଆମର ଗୋଟେ ପରଠା ପ୍ରସ୍ତୁତ ହେଇଗଲାଣି। ଏହିପରି ଭାବେ ସବୁତକ ପରଠାକୁ ଫ୍ରାଏ କରିନେବେ। ଏବେ ଆମେ ପରଠା ଉପରେ ସେଜୱାନ୍ ସସ୍ ଲଗାଇ ନେବା। ଯଦି ଆପଣଙ୍କ ପାଖରେ ସେଜୱାନ୍ ସସ୍ ନାହିଁ, ତାହେଲେ ଆପଣ ଟମାଟୋ କେଚପ୍ ହେଉ କିମ୍ବା ଗ୍ରୀନ୍ ଚିଲି ସସ୍ କିମ୍ବା ରେଡ଼୍ ଚିଲି ସସ୍କୁ ଏମିତି ଲଗାଇ ନେବେ ପରଠା ଚାରିପଟେ। ମଝିରେ ଏମିତି ଷ୍ଟଫିଂକୁ ରଖିନେବେ। ତାପରେ ସେଥିରେ କିଛି ପିଆଜ ଆଉ ମେୟୋନିଜ୍କୁ ଏମିତି ଦେଇପାରିବେ। ତାପରେ ଏଥିରେ କିଛି ଚାଟ୍ ମସଲା ପକାଇ ନେବା। ଚାଟ୍ ମସଲା ପକାଇବା ଦ୍ୱାରା ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଆକୁ ଫୋଲ୍ଡ କରିନେବା।
ଏଇଠି ଆମର ଗୋଟେ ରୋଲ୍ ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ସବୁତକ ରୋଲ୍କୁ ପ୍ରସ୍ତୁତ କରିନେବେ। କେତେ ସହଜ ନା ଫ୍ରେଣ୍ଡସ୍, ଏମିତି ମାର୍କେଟ ପରି ଭେଜ୍ କାଠି ରୋଲ୍ ପ୍ରସ୍ତୁତ କରିବା? ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ, ଏନ୍ଜୟ କରନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।